ଅଷ୍ଟ୍ରେଲିଆକୁ ହାଲକା ନେବା ମୂର୍ଖାମି, ବିରାଟ କୋହଲିଙ୍କ ଆସିଲା ବଡ଼ ବୟାନ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ସର୍ବଦା ରୋମାଞ୍ଚକର ହୋଇଥାଏ। ବିଶେଷ କରି 2010 ପରେ ଉଭୟ ଦଳ ମଧ୍ୟରେ ଯେଉଁ ସବୁ ମୁକାବିଲା ହୋଇଛି, ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ରହିଥିଲା। କିନ୍ତୁ ଗତ 3ରୁ 4 ବର୍ଷ ହେଲା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ସାମାନ୍ୟ ନରମ ପଡ଼ିଥିବା କୁହାଯାଉଛି। କାରଣ ଭାରତୀୟ ଦଳ କଙ୍ଗାରୁ ଟିମ୍ ଉପରେ ପୂରାପୂରି ଭାବେ ଭାରି ପଡ଼ୁଛି। 2018-19ରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଟିମ୍କୁ ଧୂଳି ଚଟାଇ ଐତିହାସିକ ସିରିଜ୍ କବଜା କରିବାକୁ ସକ୍ଷମ ହୋଇଥିଲା। ପରେ 2020 ଏବଂ 2021 ଭାରତୀୟ ଦଳର ଏକାଧିକ ଷ୍ଟାର କ୍ରିକେଟର ଯେତେବେଳେ ଆହତ ହୋଇଥିଲେ, ଅଧିନାୟକ ଅଜିଙ୍କ୍ୟ ରାହାଣେ ଦଳର ନେତୃତ୍ୱ ନେଇ ସିରିଜ୍ ବିଜୟ କରିବା ସହିତ ବେଶ୍ ପ୍ରଶଂସକ ସାଉଁଟିଥିଲେ। ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ପ୍ରତିଦ୍ୱନ୍ଦ୍ୱିତା ସାମାନ୍ୟ ନରମ ପଡ଼ିଯାଇଛି। ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଷ୍ଟାର ବ୍ୟାଟର ବିରାଟ କୋହଲି କହିଛନ୍ତି, ଦୁଇ ଟିମ୍ ଯେତେବେଳେ କେବେ ବି ସିରିଜ୍ ଖେଳିଛନ୍ତି, ଭାରତୀୟ ଦଳ ପ୍ରତି ଅଷ୍ଟ୍ରେଲିଆ ଟିମ୍ର ସମ୍ମାନକୁ ଆମେ ଦେଖିଆସିଛୁ। ଉଭୟ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିବା ବେଳେ ପୂର୍ବରୁ ଅନେକ ଟେନସନ୍ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ତାହା ନାହିଁ। ବିରାଟ କୋହଲି କହିଛନ୍ତି, ବିଗତ ଦିନଗୁଡ଼ିକରେ ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହେଉଥିଲା। ମ୍ୟାଚ୍ ତିକ୍ତତାପୂର୍ଣ୍ଣ ହେଉଥିଲା। କିନ୍ତୁ ଆମେ ଅଷ୍ଟ୍ରେଲିଆ ବିପକ୍ଷରେ ଐତିହାସିକ ସିରିଜ୍ ଜିତିବା ପରେ ପ୍ରତିଦ୍ୱନ୍ଦ୍ୱିତା ସାମାନ୍ୟରେ ପରିଣତ ହୋଇଥିଲା। ଟେଷ୍ଟ କିମ୍ବା କଙ୍ଗାରୁ ଦଳକୁ ଆମେ ହାଲୁକାରେ ନେଇପାରିବୁ ନାହିଁ। ଉଭୟ ଟିମ୍ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆଶା ରହିଛି। ଏମିତି ଓଡ଼ିଆରେ ସର୍ବପ୍ରଥମେ କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।